ଚନ୍ଦ୍ରାୟନ 3କୁ ନେଇ ଯେଭଳି ଭାବେ ସମସ୍ତଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ରହିଥିଲା, ଏବେ ଆଦିତ୍ୟ L1ର ଉତ୍କ୍ଷେପଣକୁ ନେଇକି ମଧ୍ୟ ସେଭଳି ଉତ୍ସାହ ଉଦ୍ଦୀପନା। ଆମେ ଅଛୁ ଗୋଟିଏ ଆର୍ଯ୍ୟଭଟ୍ଟ ଇନଷ୍ଟିଚ୍ୟୁଟ୍ରେ ଅଛୁ। ସେଠାରେ ଦେଖନ୍ତୁ, ଏଠାରେ ବିଶେଷ କରି ବିଜ୍ଞାନ ଛାତ୍ରଛାତ୍ରୀମାନେ ରହିଛନ୍ତି। ସେମାନଙ୍କ ଭିତରେ ଯେହେତୁ କି ଆଗକୁ ସେମାନେ ଜଣେ ଜଣେ ମହାକାଶ ଗବେଷଣା ଉପରେ ମଧ୍ୟ ଅଧ୍ୟୟନ କରିପାରନ୍ତି, ସେମାନଙ୍କ ଭିତରେ କ'ଣ ରହିଛି ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, କ'ଣ ଜାଣିଛନ୍ତି ଆଦିତ୍ୟ L1କୁ ନେଇ, ତାଙ୍କର ଆଦିତ୍ୟ L1ର ଉତ୍କ୍ଷେପଣ ହେବ ଏବଂ ମହାକାଶ ଗବେଷଣା କ୍ଷେତ୍ରରେ ଏହା ଏକ କିଭଳି ଏକ ମାଇଲଖୁଣ୍ଟ ସ୍ଥାପନ ହେବ, ତାହା ନେଇ ଆମେ ପଚାରିବୁ ଯିବା। କ'ଣ କହିବେ, ଆଦିତ୍ୟ L1 ସୂର୍ଯ୍ୟ ମୁହାଁ ହେଉଛି, ଉତ୍କ୍ଷେପଣ ହେବ, କେତେ ମହାକାଶ ଗବେଷଣା କ୍ଷେତ୍ରରେ କାର୍ଯ୍ୟ ଦେବ ଏବଂ ଏଇ ତ ଆଦିତ୍ୟ L1 ତାର ତ ଗୋଟିଏ ନିର୍ଦ୍ଦିଷ୍ଟ ପଏଣ୍ଟରେ ଯାଇ ପହଞ୍ଚିଲା ପରେ ଆଗକୁ ମହାକାଶର ଅନ୍ୟାନ୍ୟ ଗବେଷଣାକୁ କ'ଣ କ'ଣ ହେଲ୍ପ କରିବ?
ଆଦିତ୍ୟ L1 ତ ଲାଗ୍ରେଞ୍ଜ ପଏଣ୍ଟ ୱାନ୍କୁ ଯାଉଛି ଏବଂ ଆଗରୁ କେବଳ ନାସା ହିଁ ଏଇ ଲାଗ୍ରେଞ୍ଜ ପଏଣ୍ଟ L2କୁ ଛାଡ଼ିଥିଲା ସନ୍ ମିଶନ, ଏବଂ ଇସ୍ରୋ ସନ୍ ମିଶନ ଏବେ ବହୁତ କମ୍ ଦିନ ତଳେ ହିଁ ଚନ୍ଦ୍ରୟାନ 3 ସକ୍ସେସଫୁଲ୍ ହେଇଛି। ତେଣୁ ଆମେ ବହୁତ ଆଶାବାଦୀ ଅଛୁ କି ଆଦିତ୍ୟ L1 ବି ସକ୍ସେସଫୁଲ୍ ହେବ ଏବଂ ସିଏ ସନ୍ର ପ୍ଲାଜମାକୁ ଷ୍ଟଡି କରିବ, ଫଟୋମେଟ୍ରିକୁ ଷ୍ଟଡି କରିବ ଏବଂ ସେଥିରୁ ଆମକୁ ଆଗକୁ ବହୁତ ଆଡ଼ଭାନ୍ସମେଣ୍ଟ ହେବ ଆମର ସାଇନ୍ସ ଆଉ ଟେକ୍ନୋଲୋଜି ଫିଲ୍ଡରେ ଇଣ୍ଡିଆକୁ।
ଉତ୍ସାହ କେତେ ରହିଛି ଯେତେବେଳେ ଗୋଟେ ଗୋଟେ ସଫଳତା ପାଉଛନ୍ତି ଆଉ ଗୋଟେ ପାଇଁ ଆଗକୁ ବଢ଼ୁଛନ୍ତି?
ଉତ୍ସାହ ତ ବହୁତ ରହିଛି, କାରଣ ଆମେ ଯେହେତୁ ସାଇନ୍ସ ଷ୍ଟୁଡେଣ୍ଟ, ଆମର ସାଇନ୍ସ ଫିଲ୍ଡରେ ଇଣ୍ଡିଆ ପ୍ରଗତି ହଉ ଏହା ଆମେ ବହୁତ ଆଗରୁ ଚାହୁଁଥିଲୁ, ଏବେ ବି ଚାହୁଁଛୁ। କାହିଁକିନା ଆମେ ବି ଆଗକୁ ଫ୍ୟୁଚରରେ ସେଥିରେ କଣ୍ଟ୍ରିବ୍ୟୁଟ୍ କରିପାରିବୁ, ସେଇ ଭିତରେ ଆଶାବାଦୀ ଅଛୁ।
ଦେଖନ୍ତୁ, 15 ଲାଖ କିଲୋମିଟର ଦୂରକୁ ଯିବ L1, ତ ଆଦିତ୍ୟ L1 ସେଠିକି ଗଲା ପରେ ଅନ୍ୟାନ୍ୟ ଆଖପାଖରେ ତ ଗ୍ରହାଣୁପୁଞ୍ଜ ଅଛନ୍ତି, ଗ୍ରହମାନେ ଅଛନ୍ତି, ସେମାନଙ୍କ ଉପରେ ରିସର୍ଚ୍ଚକୁ ନେଇକରି କେତେ ଆଶା?
ଆଦିତ୍ୟ L1 ତ ଏବେ 1.5 million kilometer away from the sun ରହିକି ଏବେ ସିଏ ସନ୍କୁ ଷ୍ଟଡି କରିବ। ତାପରେ ଆଶା ଅଛି ଅନ୍ୟ ପ୍ଲାନେଟକୁ ବି ସ୍ୟାଟେଲାଇଟ୍ ପଠାଇ ପାରନ୍ତି।
ଦେଖିପାରିବେ ବିଜ୍ଞାନ ଛାତ୍ରଛାତ୍ରୀ ମଧ୍ୟ ରହିଛି, କ'ଣ କହିବେ ତ ଆଦିତ୍ୟ L1 mission କେତେ ଇଚ୍ଛା, ଗୋଟେ ଉତ୍ସାହ ରହୁଥିବ ଯେ ଆମେ ବି ଫ୍ୟୁଚରରେ ଗୋଟେ ମହାକାଶ ଗବେଷଣା କ୍ଷେତ୍ରରେ ମଧ୍ୟ ଆମେ ବି ଆଗେଇ ପାରିବୁ। ଏଇଟା କରିବା ଦ୍ୱାରା ଆପଣମାନଙ୍କୁ କେତେ ହେଲ୍ପଫୁଲ୍ ହେବ ଆଉ ସ୍ପେସ୍ ରିସର୍ଚ୍ଚ ଉପରେ କେତେ ହେଲ୍ପଫୁଲ୍ ହେବ?
ସେଇଠି ଆହୁରି ନୂଆ ନୂଆ ଜିନିଷ ହେଲେ, କ୍ରିଚର୍ସ ହେଲେ ବି ଆମେ ଡିସ୍କଭର କରିପାରିବା, ତାକୁ ବି ରିସର୍ଚ୍ଚ କରିପାରିବା, ତା ଉପରେ ବେଶୀ ଭଲସେ ସ୍କାନ୍ ବି ହେଇପାରିବ। ଏଇଟା ବହୁତ ହେଲ୍ପଫୁଲ୍ ହେବ ଆଉ ଆମ ଇଣ୍ଡିଆ ପାଇଁ ବି ବହୁତ ନୂଆ ରିସର୍ଚ୍ଚ ପାଇଁ ହେଲ୍ପଫୁଲ୍ ହେବ।
ନା କ'ଣ କହିବେ ତ ଛାତ୍ରଛାତ୍ରୀମାନଙ୍କ ଭିତରେ ରହିଛି ଗୋଟେ ଉତ୍ସାହ ଉଦ୍ଦୀପନା ରହିଛି ଯେ ସାଇନ୍ସ କ୍ଷେତ୍ରରେ ଗୋଟେ ଗୋଟେ ଗବେଷଣା କ୍ଷେତ୍ରରେ ଭାରତ ଆଗକୁ ଯାଉଛି, ମିଶନ ଚନ୍ଦ୍ରାୟନ ସଫଳ ହେଲା, ଆଦିତ୍ୟ L1ର ସଫଳତା ଏବଂ ସେଠାକୁ ଗଲେ ଆମ ଭାରତ କ'ଣ ଆଚିଭ୍ କରିପାରିବ?
ଦେଖନ୍ତୁ, ବିଜ୍ଞାନର ଜୟଯାତ୍ରା ଆପଣଙ୍କର ହିଜଲି ପ୍ରିଜନରୁ ଆରମ୍ଭ ହେଇଛି, ଯେଉଁଠି ଫାଶୀ ପାଇଥିଲେ ଏବଂ ପ୍ରଥମ IIT ଆମର ଜବାହରଲାଲ ନେହେରୁ ସେଠି ଉପସ୍ଥାପନ କଲେ। ସେଇ ଦିନରୁ ଆପଣ ଆର୍ଯ୍ୟଭଟ୍ଟ ପ୍ରଥମରେ ସାଇକେଲରେ ଯାଇଥିଲା, ଜିନିଷ ଶଗଡ଼ରେ ଯାଇଥିଲା, ସେଇଠୁ ଆଜି ପୁଣି ଆମେ ଚନ୍ଦ୍ରର ସାଉଥ ପୋଲରେ ଯେଉଁଠି କେହି ଯାଇନାହାନ୍ତି ଆମେ ସେଇଠି ପହଞ୍ଚିଲୁ। ବର୍ତ୍ତମାନ ସେକେଣ୍ଡ ଜୟଯାତ୍ରା, ଦ୍ୱିତୀୟ ଜୟଯାତ୍ରା ହେଲା ଯେ ଆମେ L1 position ଯେଉଁଠି ଆପଣ ଏକ୍ଲିପ୍ସ ହୁଏ ନାହିଁ, ଯେଉଁଠି ଗ୍ରହଣ ହୁଏ ନାହିଁ, ପରାଗ ହୁଏ ନାହିଁ, ସେଠି ରହି ସେ ଆମର ଫଟୋସ୍ଫିୟର ଆଉ କରୋନାକୁ, କ୍ରୋମୋସ୍ଫିୟର ଆଉ କରୋନାକୁ ଷ୍ଟଡି କଲେ ଯେଉଁ ମହାଜାଗତିକ ଏବଂ ମହାକାଶୀୟ ଯେଉଁ ତତ୍ତ୍ୱ ସେ ବିଷୟରେ ଆମର ଗବେଷଣା ହେଇପାରିବ, ଯାହାଦ୍ୱାରା ଆମର ପୃଥିବୀର, ବିଶ୍ୱର, ବ୍ରହ୍ମାଣ୍ଡର ସୃଷ୍ଟି ବିଷୟରେ ମଧ୍ୟ ଅନେକ ତଥ୍ୟ ଯେଉଁ ଅନାବୃତ ହେଇପାରିବ। ସେଇଥିରୁ ଆମେ ଭାରତୀୟ ସାଇଣ୍ଟିଷ୍ଟ ମାନେ, ବୈଜ୍ଞାନିକମାନେ ଅନେକ କଥା ଶିଖିପାରିବେ। ତେଣୁ ଏଥିରେ ନିଶ୍ଚୟ ଭାବରେ ବିଜ୍ଞାନ ଛାତ୍ର ହିସାବରେ ମୁଁ ବହୁତ ଖୁସି ଏବଂ ମୋ ପିଲାମାନେ ମଧ୍ୟ ବହୁତ ଖୁସି।
ଛାତ୍ର ହିସାବରେ ଆପଣ କ'ଣ କହିବେ, ଆଗକୁ କେତେ ହେଲ୍ପଫୁଲ୍ ହେବ? ଆପଣ ତ ଗବେଷଣା କ୍ଷେତ୍ର ଲାଇନ୍ରେ ଯିବାକୁ ଇଚ୍ଛା କରୁଛନ୍ତି, କେତେ ହେଲ୍ପଫୁଲ୍ ହେବ?
ଆଦିତ୍ୟ L1ରେ 7ଟି ପେଲୋଡ୍ ଅଛି। ସେଇ 7ଟି ପେଲୋଡ୍ ଭିତରୁ ଅନେକ 4ଟି ସୂର୍ଯ୍ୟର ଗବେଷଣା କରେ, ସୂର୍ଯ୍ୟର କ୍ରୋମୋସ୍ଫିୟର ଆଉ କରୋନା ବିଷୟରେ, ଓ ଅନ୍ୟ 3ଟି ପେଲୋଡ୍ ଆଦିତ୍ୟ L1 point ବିଷୟରେ ଗବେଷଣା କରିବ। ଏହା ଭାରତକୁ ସ୍ପେସ୍ ରେସ୍ରେ ଆଗକୁ ନିଆଯିବ ଓ ଆମେ ଏହି ଜିନିଷ ବିଷୟରେ ରିଲେଟ୍ କରିପାରୁ, କାରଣ ଆମେ ଛାତ୍ର ଷ୍ଟୁଡେଣ୍ଟ। ଏଣୁ ସେହି ପଏଣ୍ଟ ବିଷୟରେ ସେ ପଏଣ୍ଟଟା ନଲ୍ ପଏଣ୍ଟ ଗୋଟେ ସୂର୍ଯ୍ୟ ଆଉ ଅର୍ଥ ଭିତରେ, ସେଠି ଯାଇକି ଗ୍ରାଭିଟେସନାଲ ପଏଣ୍ଟ ସେଠି ଫୋର୍ସ ସେଠି ଜିରୋ ହେଇପାରେ। ସେଥିପାଇଁ ଏହା ଜିନିଷ ଆମେ ରିଲେଟ୍ କରିପାରୁ ଓ ବହୁତ ଖୁସି ଲାଗୁଛି ଯେ ଭାରତ ଆଗକୁ ଆହୁରି ଗବେଷଣା କରୁ। ଓ
ଦେଖିବା ଆଖପାଖ ଏରିଆରେ କ'ଣ କ'ଣ ଗ୍ରହାଣୁପୁଞ୍ଜ ରହିଛି ଯଦ୍ୱାରା କି ସେସବୁ ଉପରେ ଅଧିକ ରିସର୍ଚ୍ଚ ହେଇପାରିବ। ତ ସବୁ ସାଇନ୍ସ ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ ରହୁଛି ଯେ ଆଗକୁ କ'ଣ ହେବ, କେମିତି ହେବ? ସାଧାରଣ ଲୋକ ବି ଚାହୁଁଛନ୍ତି ଯେ କ'ଣ କ'ଣ ହୋଇପାରେ, ଆଉ ଆମର ତ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି, ସେମାନଙ୍କୁ କେତେ ଅଧିକ ଲାଭ ଦେବ?
ଅବଭିୟସଲି ଏଇଟା ଗୋଟେ ବିଗ୍ ଆଚିଭମେଣ୍ଟ। ଆଉ ଆମେ 23 ଅଗଷ୍ଟ ପରଠୁ ସେପ୍ଟେମ୍ବର 2ର 11:50 ପର୍ଯ୍ୟନ୍ତ ସମସ୍ତେ ପୁରା ଏକ୍ସାଇଟମେଣ୍ଟରେ ୱେଟ୍ କରିଛୁ ଯେ କେବେ ଲଞ୍ଚ ହେବ ଆଉ ସେ ମିଶନଟା ସକ୍ସେସ୍ ହେବ ବୋଲି ଆମେ ଚାହୁଁଛୁ। ବର୍ତ୍ତମାନ ଯେଉଁ ଇସ୍ରୋର activity, now India is unstoppable. So ଆମେ ଚାହୁଁଛୁ ଏଇଟା ଗୋଟେ ବିଗ୍ ସକ୍ସେସ୍ ମିଳୁ ଆଉ not only for India, it is a success for humanity. ଆମେ ଏଇଟା ସୂର୍ଯ୍ୟର ଯେଉଁ ବର୍ତ୍ତମାନ ଟେମ୍ପରେଚର ବଢ଼ୁ ଚାଲିଛି, କ'ଣ ପାଇଁ ବଢ଼ୁଛି, ତାର କ'ଣ ରିଜନ୍, ସବୁ ବହୁତ ଗୁଡ଼ିଏ ଫ୍ୟାକ୍ଟର୍ସ, not only ସୂର୍ଯ୍ୟଙ୍କର। ଆଉ ଯେଉଁ ଆଦିତ୍ୟ L1, ଏଇଭଳିଆ ପାଞ୍ଚଟା ପଏଣ୍ଟ ଅଛି actually, L1, L2, L3, L4, L5। ଆମେ L1 ଉପରେ ଯାଇକି ବର୍ତ୍ତମାନ ରହିକି ତାର L1 ପୋଜିସନକୁ ଅବଜର୍ଭ କରିବା ସହିତ ସୂର୍ଯ୍ୟର ଚାରି ତାପରେ ଯେଉଁ ଦୁଇଟା ଯେଉଁ କ୍ରୋମୋସ୍ଫିୟର ଆଉ କରୋନାକୁ ଅବଜର୍ଭ କରିବା ସହିତ ମେ ବି କିଛି ଜିନିଷ ମିଳିପାରିବ। ଆଉ ଗୋଟେ ହୋପ୍ ତ ଅଛି ମିଳିବ ବୋଲି।
ଦେଖନ୍ତୁ, ଏ କେବଳ ମହାକାଶ ଗବେଷଣା କ୍ଷେତ୍ରରେ ଏହା ନୁହେଁ, କେବଳ ମହାକାଶ ଉପରେ ନୁହେଁ, ଏହା ବିଜ୍ଞାନ ସହିତ ମାନବିକ କ୍ଷେତ୍ର ଉପରେ ମଧ୍ୟ ଏହା ଏକ ବଡ଼ ଗବେଷଣା ଯାହାକି ନାସା କରିପାରୁଛନ୍ତି।